ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
गाइस, मैंने अभी अभी एक लेस खरीदा था। देखिए, इसके अंदर हवा ज़्यादा भरा हुआ है। लगता है पैसे हवा का भी देते हैं आजकल हम लोग। हमें तो चिप्स कम ही दिख रहे हैं, आपको शायद ज़्यादा दिखे तो बोल नहीं।
ତ ବର୍ତ୍ତମାନ ଦେଖୁଛନ୍ତି, ମୁଁ ଆଉ ମୋ ସାନ ପୁଅ ଚାଲିଲୁ ମାର୍କେଟିଂ କରିବା ପାଇଁ। କିଛି ସପିଂ କରିବୁ। ଆପଣମାନେ ମଧ୍ୟ ଚାଲନ୍ତୁ ଆମ ସହ, ଦେଖିବେ କ'ଣ କ'ଣ ସବୁ ଆମେ କିଣୁଛୁ ଆଉ କ'ଣ ସବୁ ମାର୍କେଟିଂ କରୁଛୁ। ସେ ସବୁ ଆପଣ ଏନ୍ଜୟ କରନ୍ତୁ ଆମ ସହ। ବର୍ତ୍ତମାନ ସମୟ ହେଇଛି ସନ୍ଧ୍ୟା 5ଟା। ଆପଣ ଦେଖିପାରୁଥିବେ ଉଜ୍ଜଳ ଅଛି। ତ ଟାଇମିଂ ଆପଣ ବି ଜାଣିପାରୁଥିବେ, କାହିଁକି ନା 6ଟା ହେବା ସାଙ୍ଗେ ସାଙ୍ଗେ ତ ଅନ୍ଧାର ହେବାରେ ଷ୍ଟାର୍ଟିଂ ହେଇଯାଉଛି। ତେଣୁକରି ଏବେ ଉଜ୍ଜଳ ଅଛି, ତ ଜଲ୍ଦି ଜଲ୍ଦି ମୋତେ କାମ ସରେଇକି ଆସିବାର ଅଛି, କାହିଁକି ନା କାଲିକୁ ଯେହେତୁ ଦଶହରା ପୂଜା ଅଛି, ତ ମୋତେ ରିଟର୍ଣ୍ଣ ହେବା ପରେ ପୁଣି ଘରର କାମ ବହୁତ କିଛି ଅଛି। ତ ସେଥିପାଇଁ ମୁଁ ବାହାରି ପଡ଼ିଛି ଆଜି ଜଲ୍ଦି ଟିକେ ସବୁ କିଛି ସପିଂ କରିଦେଇକି ଆସିବୁ ବୋଲି। ତ ବସ୍ ଷ୍ଟପ୍କୁ ଆସୁ ଆସୁ ଆମ ସାମ୍ନାରେ ଦେଖାଗଲା ଅଟୋ, ଦେଖିପାରୁଛନ୍ତି। ଆଜି ଆଉ ୱେଟ୍ କରିବାକୁ ପଡ଼ିଲାନି, ତ ଜଲ୍ଦି ଆମେ ସେଟାକୁ ଧରିକି ବାହାରିଲୁ ମାର୍କେଟିଂ। ଦେଖନ୍ତୁ ଆମ ସହ। ଏଇ ଯେ ବନଲତା ପାହାଡ଼।
କିନ୍ତୁ ଉପରୁ ଦେଖାଯାଉଛି ସେ। ଏମିତି କରେ ହବ। ସିଏ ପଳେଇଲା ପରେ।
ଏଠି ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ ଦୁର୍ଗା ମାତାଙ୍କ ଛବି।
ଏଠି ମନ୍ଦିର କଣ ଭାଙ୍ଗି ଯାଇଛି? ଫୁଲ ଫୁଲ ଦେଖ, ଫୁଲ ଫୁଲ ଏପଟେ ଫୁଲ ଗୋଟେ ସାଇଡ୍ ଦେଖ। ଏଇଠି କେତେଟା ହେଇଛି ମେଢ଼ କୋରାପୁଟରେ? କୋରାପୁଟରେ କେତେଟା ଦୁର୍ଗା ମଣ୍ଡପ ହେଇଛି?
କୋରାପୁଟରେ ଚାରିଟା।
କୋଉ କୋଉ କୋରାପୁଟରେ?
ଗୋଟେ
ଥାନାରେ ଗୋଟେ ହେଇଥିବ, ଡିଷ୍ଟ୍ରିକ୍ଟରେ ଗୋଟେ, ଆହୁରି କୋଉଠି?
ଆରଟି
ଆରଟି।
ହ୍ୟାଲୋ।
ଅଛି, ଚାରିଟା ଅଛି।
ଏଇଟା କଣ, ମାନେ ସାଙ୍ଗେ ସାଙ୍ଗେ ହେଇଯିବ ନା କଣ?
ରାଇସ୍ ଅଛି କେଜି ହାଫ କେଜି ଗୋଟେ ପ୍ୟାକେଟ୍ ଦେଇଦିଅ।
ଏଇଟା କଣ ସାଙ୍ଗେ ସାଙ୍ଗେ ହେଇଯାଉଛି ନା କଣ? ସେ ଯୋଉଟା
ଗୋଟେ ଦେଇଦିଅ।
ଆଟା ହେଲା, ବେସନ ହେଲା, ଚିନି ହେଲା 3 କେଜି ଗୋଟେ।
ଆଉ ତେଲ?
ତେଲ ଲିଟର।
ଏଇଟା ଗୋଟେ ଦିଅ।
ହେଇଗଲା ମୋର, ଆଉ ଗୋଟେ ଦଉନ।
ରଜନା ଆଣୁଛି, ଗୋଟେ ନେଇଯାଅ। ସେ ଗୋଟେ ପ୍ରାଇସ୍ ଅଛି 6 ଲେଖା।
ଏଠି ଆପଣମାନେ ଦେଖିପାରୁଥିବେ, ମୋ ପୁଅକୁ କଦଳୀ ଫୁଲର କେଉଁ ପାର୍ଟଟି ଖିଆଯାଏ ତାକୁ ଜଣା ନଥିଲା, ତ ସେଇଟାକୁ ମୁଁ ଦେଖାଉଥିଲି।
ଏଇଟା ଏଇଟା ଏଇଟା।
ଏହି ସପ୍କୁ ମୁଁ ଆସିଛି ପିଲାଙ୍କର କିଛି ମନପସନ୍ଦର ଖାଇବା ଜିନିଷ ନେବା ପାଇଁ। ଦେଖିପାରୁଥିବେ, ଏଠି ହାତରେ ଏତେ ଜିନିଷ ସବୁ ଧରିଥିଲୁ କି ମାନେ ସୁଟ୍ କରିବା ମଧ୍ୟ ଜିନିଷ ଗୁଡ଼ିକୁ ସମ୍ଭବପର ହେଇପାରୁନଥିଲା।
Let's go to next shop.
ସିଆଡ଼ୁ ସିଆଡ଼ୁ ଗୋଟେ।
ଟିକେ କତା ଟିକେ ଦବ, ନଡ଼ିଆ କତା। ଏଇଟା ଏଇଟାରେ ପକେଇଦେବି କି ନା? ହଁ, ଏଇଟା ଇଏ ଭିତରେ ପକେଇଦେବା, ଦେଖ। ଏଇଟା ଧରନ୍ତୁ।
ଧରଲୁ, ଏଇଟା ଧରେ।
ମୁଁ ଏଇଟା ଧରିଦେଉଛି।
ଯେହେତୁ ମୁଁ ନଡ଼ିଆ କତାରେ ଝୁଣା ଦେଇଥାଏ, କାହିଁକିନା ଆଗ ଭଳି ତ ଆଉ କୋଇଲା ଫୋଇଲା ସବୁ ଆଭେଲେବଲ୍ ରହୁନି ଆମମାନଙ୍କ ପାଖରେ, ତ ସେଇଥିପାଇଁ ମୁଁ ନଡ଼ିଆ କତା ନେବାକୁ ଆସିଛି ଏଠି। ଆମେ ମାର୍କେଟରେ ଯେଉଁ ନଡ଼ିଆ କିଣିଥାଉ, ଆମମାନଙ୍କୁ ପହଞ୍ଚେଇବାରେ ଯେଉଁ କେତେ ଜଣଙ୍କ ହାତ ରହିଥାଏ ତା ଗୋଟେ ନଡ଼ିଆ ପଛରେ, ଏଠି ଆପଣ ଦେଖିପାରୁଥିବେ କେତେ ଜଣ ଗୋଟେ ନଡ଼ିଆକୁ କ୍ଲିନ୍ କରିବାକୁ ବସିଛନ୍ତି, ଦେଖନ୍ତୁ।
ଦେଖ ତ, ଏଇଟା ଦେଖ, ଟିକେ ଦେଖ ନା।
ଧର ଧର ଧରେ।
ଜୋରରେ ମାରିଦେବା କି? ଓ, ଏଇଠି ତୁ ଏମିତି ଧରିଥିଲୁ ଯେ। ଘଷେ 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 ଘଷେ। ଗାଈ ମଧ୍ୟ ସାଇଡ୍ ପଳେଇ ଆଇଲା, ଜୋରରେ ବାଜିଗଲା ନା ତାର ମୁଣ୍ଡଟା।
ଚୁନି ରହିକିନା ଆଇଲା ସିଏ ମିଶା।
ହଁ, ମୁଁ ସେ କ'ଣ କୋଉ ପିଲା ପଳେଇ ଆସୁଛି।
ତୁ ହାତ ଦଉଛୁ ବୋଲି ଭାବିଲି।
ନାଇଁ।
ସରି।
ଏପଟେ ବୁଲେ, ଏପଟେ ବୁଲେ। ସେଟା ପାଇଁ ଏମିତି ପ୍ରୋବ୍ଲେମ୍ ଆଇଲା ବେଳକୁ ଡାକିକି ଆଇବନି, କହିକି ଆଇବନି।
ସେଟା ଚୁନି ରହ।
ଧରେ, ଧରେ। ର ରେ, ମୁଁ ଏମିତି ଧରିକି ତତେ ର, ଖୋଲେ। ତୁ ଗୋଟେ ସାଇଡ୍ ଧରେ, ମୁଁ ଏଇଟା ରଖୁଛି କହୁଛି।
କୋଉଠି ପୁରେଇ ଦେବୁ?
ଥାଉ ଖାଲି, ମୁଁ ଧରିଦେବି, ଦେ। ହଁ, ତାହେଲେ ମୁଁ ସେଟା କାଟିବି।
ଏବେ ଯେଉଁ ସିନ୍ଟି ଦେଖିଲେ, ସେଇଟା ମାନେ ଫ୍ରୁଟ୍ସ କିଣିବା ପାଖରେ ଆମେ ଠିଆ ହେବା ସମୟରେ ସାଇଡ଼୍ରେ ଆସିକି ଗୋଟେ ଗାଈ ମାନେ ମୋ ପୁଅର ବ୍ୟାଗ୍ ଧରିଛି, ସେ ହାତକୁ ପୁରା ମାନେ ବାଡ଼େଇ ହେଇକି ପଳେଇଲା। ତ ସିଏ ଭାବୁଛି କି ଆଉ କିଏ ଗୋଟେ ଆସିକି ତାକୁ ମାରିଦେଇକି ଗଲା। ତ ସେଇଟା ହିଁ କନଫ୍ୟୁଜ୍ ହେଇକି ତାକୁ ହାତରେ ଜୋରରେ ମାଡ଼ ବାଜିଗଲା। ତ ସେଇଟାକୁ ମୁଁ କହୁଥିଲି ତାକୁ ସେତିକିବେଳେ, ଯେକୌଣସି ପୂଜା ହେବ ଆଉ ଫ୍ରୁଟ୍ସ ବିନା ତ ସମ୍ଭବପର ନୁହେଁ। ତ ସେଇଥିପାଇଁ ଆପଣ ତ ଜାଣିଛନ୍ତି, ସମସ୍ତଙ୍କର ନିହାତି ଜରୁରୀ ଏଇଟା। କେବଳ ଯେ ଖାଲି ପୂଜା ପାଇଁ ନେବା ସେଇଟା ତ ଠିକ୍ ନୁହେଁ। ଦେଖିବାକୁ ଗଲେ ସବୁବେଳେ ଯଦି ପାରୁଛନ୍ତି ମାନେ ଖାଇବା ଦେହ ପାଇଁ ଭଲ। ଏଇଟା ଦେଖିବାକୁ ଗଲେ ଫଳମୂଳ ସବୁ।
ଗୁରୁ ଅଛନ୍ତି ତା ସାଙ୍ଗର। ତାହେଲେ ତୁ ଏବେ ଘରକୁ ଯିବୁ ବୋଲେ ଅଟୋ ମିଳୁନି, ବ୍ୟାଗରେ ଅଛି, ଟିକେ ଛକରେ ଅଛି, ଅଟୋ ମିଳୁନି, ବ୍ୟାଗରେ ଅଛି। ଗୁରୁକୁ ଧରିକି ପଳା ଘରକୁ, ମୁଁ ଚାଲିକି ଯାଉଛି। ତାଙ୍କୁ ଛାଡ଼ିଦେଇକି। ହଁ, ମୁଁ ଭୁବନେଶ୍ୱର ଛକରେ ଠିଆ ଦୋକାନ ପାଖରେ।
ଗୋଟେ। We got all.
ଯେଉଁ ସ୍ପିଡ଼ରେ ମୁଁ ମାର୍କେଟିଂ କରୁଛି, ମୋ ପୁଅ ଏଇଠି ବ୍ୟସ୍ତ ହେଇଗଲାଣି।
ସେଇଟା ନେଇଯିବ।
ହଁ।
କେତେଟା କଡ଼କ।
ସେଇଠି ସେଇଠି। ଏଇଠି ଏଇଠି ଏଇଠି, ଏ ଦୋକାନରେ, ଏ ଦୋକାନରେ। ହଁ, ଚାଲ।
ଦଶହରାକୁ ପୂଜା କରିବା ପାଇଁ ଯାହା କିଛି ମାନେ ଲୁଗା ଦରକାର ଅତି କମ୍ରୁ କମ୍ରେ, ସେଇଟା ମୁଁ ଏଇଠି କିଣିବାକୁ ଆସିଛି। ଆପଣ ଦେଖନ୍ତୁ।
ପିଲାମାନେ ଅଛି, କିଏ ନାହାନ୍ତି କିଏ ଶୁଣ ନନା ପାଇଁ। ଟ୍ରାଏ କର ଗୋଟେ। ଭଲ ଜିନିଷ ଦେଖାଅ।
ଏଇଟା ଏମିତି ପ୍ରିଣ୍ଟେଡ୍।
ଏଇଟା ନା।
ହେଇଯିବ।
ଇଣ୍ଡିଆର ଏଇଟା ଦେଇଛ। ଖୋଲନି।
ଷ୍ଟାଇଲଟା ପିନ୍ଧିଲେ ନା ଜେଣ୍ଟଲମ୍ୟାନ ଡ୍ରେସ୍ ଦିଅ କହିକିନା କହିଲି। କହିଲାରେ କିସ୍ କହୁଛନ୍ତି, ଏବେ ଯେତିକି ଷ୍ଟାଇଲ ପିନ୍ଧିଲେ କିଛି ଗୁଡ଼ା ନା। ସେଠୁ କୋଉଟା?
ମାର୍କେଟିଂ ସବୁ ସାରିବା ପରେ ଆସିଯାଇଛୁ ଠେଲା, ମାନେ ଏଇ ଯେଉଁ ଚାଟ୍ ଗୁପଚୁପ୍ ଠେଲା ପାଖକୁ। ତ ପୁଅ ଖାଉଛି ତାର ମନପସନ୍ଦର ଚାଟ୍ ଆଉ ମୋର ଗୁପଚୁପ୍। ସେଇଟା ଖାଇସାରିକି ତାପରେ ଯିବା ଆଗକୁ ଘରକୁ। ଠିକ୍ ଅଛି। ମାର୍କେଟ ଆସିବା ଆଉ କିଛି ଚଟପଟା ଆଇଟମ୍ ନ ଖାଇକି ଯିବା, ସେଇଟା ବୋଧେ ହୁଏ ହଜମ ହେବନି। କ'ଣ କହୁଛନ୍ତି? ଆପଣମାନଙ୍କର କାହାର ଏମିତି କିଛି ଇଚ୍ଛା ଅଛି କି? ଯଦି ଅଛି, ତାହେଲେ କମେଣ୍ଟରେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଆପଣମାନେ ଯଦି କିଏ କୋରାପୁଟର ୟାଙ୍କ ପାଖରେ ଆସିକି ଖାଇଛନ୍ତି, ତାହେଲେ ଆପଣ ଜାଣିପାରିବେ ସ୍ୱାଦଟା କେମିତି ଲାଗେ। ମୋତେ ତ ବହୁତ ଭଲ ଲାଗେ। ପ୍ରାୟ ମୁଁ ଏଠୁ ଖାଇଥାଏ ବି। ଆପଣ ଦେଖିଛନ୍ତି, ମୋର ଆଗରୁ ବି ଦେଖେଇଛି ଏଇଠି।
ସେଠି ଯାଇଥିବେ କି ମାମା? ସେଠି ଯାଇଥିବେ କି? ଡାକି ଧରି ପଳେଇବେ। ଆଗରେ ବାର।
ଏଠି ଆପଣମାନେ ଦେଖିପାରୁଥିବେ କୋରାପୁଟ ସହରର ପୋଲିସ ଗ୍ରାଉଣ୍ଡରେ ବନେଇଥିବା ଯେଉଁ ଦୁର୍ଗା ମଣ୍ଡପର ମେଢ଼ ଦେଖିପାରୁଥିବେ। ବାହାର ପଟରୁ ଖାଲି ଆପଣଙ୍କୁ ଦେଖେଇଛି ମୁଁ। ଆଉ ଏଇ ଯେଉଁ ଲିଚୁ ସବୁ ଯାକ ସଜାବଟ ହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଏଠି ମୁଁ ଆଜି ଗୋଟେ କଥା କହିବାକୁ ଯାଉଛି ଏଇ ଅଟୋ ଭାଇ ଜଣଙ୍କ ଯିଏମାନେ ଚଲାଉଛନ୍ତି ତାଙ୍କ ବିଷୟରେ। କିଛି ଗୋଟେ ମୋର ପର୍ସନାଲ୍ କାମ ଥିଲା, ସେଥିପାଇଁ ତାଙ୍କୁ ପାଖାପାଖି 20 ମିନିଟ୍ସ ୱେଟ୍ କରିବାକୁ ପଡ଼ିଥିଲା। କିନ୍ତୁ ସେ ବିନା କୌଣସି କ୍ୱେଶ୍ଚିନ୍ ନ କରିକି ସେ ୱେଟ୍ କଲେ। ମାନେ ସେ ତାଙ୍କ ଯଦି ଚାହିଁ ବି ଥାନ୍ତେ, ମୋତେ ସେ ଓହ୍ଲେଇ ଦେଇକି ଅନ୍ୟ ପାସେଞ୍ଜରକୁ ଧରିକି ସେ ଯାଇପାରିଥାନ୍ତେ ଭଡ଼ା ନେଇକି, କିନ୍ତୁ ସେ ସେଇ ଭଳିଆ କାମ କରିନାହାନ୍ତି। ସତେ ଯେମିତି ମାନେ ମୋତେ ଫିଲ୍ ଲାଗିଲା ମଣିଷତ୍ୱ ଆଜି ବି ବଞ୍ଚି ରହିଛି। ଏଭଳିଆ ଏମିତି ମଣିଷଙ୍କୁ, ମାନେ ଲୋକଙ୍କୁ ଦେଖା ହେଲା ପରେ ନିଜ ଉପରେ ଆହୁରି ମୋତେ କନଫିଡେଣ୍ଟ ଫିଲ୍ ହୁଏ, ମାନେ ଷ୍ଟ୍ରେନ୍ଥ ଆହୁରି ଆସେ କି ଆଗକୁ ବଢ଼ିବାର, ଆହୁରି କିଛି କରିବା ପାଇଁ। ତ ସତେ ଯେମିତି ତାଙ୍କୁ ଦେଖିଲା ପରେ ମୁଁ ହିଁ ତାଙ୍କଠୁ କିଛି ଶିଖିବାକୁ ପାଇଲି। ବହୁତ ବଢ଼ିଆ ନେଚର୍ ରଖିଛନ୍ତି। ତାଙ୍କ ବିହେଭିଅର୍ ସତରେ ମାନେ କହିଲେ ତ ଶବ୍ଦ ବି ତାଙ୍କ ପାଇଁ କମ୍ ଲାଗିବ। ବହୁତ ହି ଭଲ ଲାଗିଲା ଏଭଳି ଲୋକଙ୍କୁ ମିଶିଲେ। ମାନେ ଆପଣ ବି ଯଦି କାହା ସହ ଦେଖା ହେଇଛନ୍ତି, ତାହେଲେ ନିଶ୍ଚିତ ଆପଣ ଫିଲ୍ କରିପାରିବେ ଏଭଳି ମାନେ ମୁଁ କ'ଣ କହିବାକୁ ଚାହୁଁଛି ମୋ ମନର କଥାଟି। ମାନେ ତାଙ୍କୁ ଦେଖିଲା ପରେ ଯଦି ଆପଣଙ୍କୁ ଏଇ ଭଳିଆ ଯେଉଁ ଟାଇମ୍ରେ ଆଉ ଦଶହରା ଟାଇମ୍ରେ ଲୋକଙ୍କୁ ତ ମାନେ ଯେଉଁ ଭିଡ଼, ମାନେ ଟାଇମ୍ ଦେବାକୁ ନଥାଏ ତାଙ୍କ ପାଖରେ। ଆଉ ସେମିତିରେ ଅଟୋ ତାଙ୍କେ ଯଦି ଚାହିଁଥାନ୍ତେ, ସେ ଓହ୍ଲେଇ ବି ଦେଇଥାନ୍ତେ।
ତେଣୁକରି ସେ ସେଭଳିଆ କିଛି କାମ ନ କରିକି, ସେ ଯେ ବିନା କୌଣସି ପ୍ରଶ୍ନ ନ କରିକି ସେ ଧରିକି ଆସିଲେ ଘର ପର୍ଯ୍ୟନ୍ତ, ଯେଉଁ ବହୁତ ହିଁ ଭଲ ଲାଗିଲା ଏଭଳି ମଣିଷତ୍ୱ ଥିବା ବ୍ୟକ୍ତିଙ୍କ ସହ ମିଶିକି।